ସକଳ ମୁନିଜନ ସାଧୁ ହେ ତୁମର ବଚନ। ପରମ ଧରମ ଏ ଜଗତେ କୃଷ୍ଣ ଭଜନ ଯେତେ ଯେତେ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ।
ଶାଳୀ ମାଇକିନାଟା ସବୁବେଳେ ମୋ ଏଗନେଷ୍ଟରେ ଗଲା।
ନୀଳକୃତ।
କହିଲି ସନ୍ଧ୍ୟା 7ଟା ଭିତରେ ପୂଜା କାମ ସାରିଦବା ପାଇଁ, ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, ଏଯାଏଁ ତା ପୂଜା କାମ ସରିଲାନି। ସେ ଶଳା ପୁରୋହିତଟା ବି ଗୋଟେ ମନ୍ତ୍ର ଛାଡୁନି। ଆଗ ମାଇକିନାଟା ଏମିତି ପୂଜା ଅର୍ଚ୍ଚନା କଲା ବୋଲି ଶାଳୀର ତଣ୍ଟି ଚିପି ମାରିଦେଲି। ପଛରେ ଦ୍ୱିତୀୟ ହେଲି ଯେ ଏଇଟା ବି ଶଳା ସେଇଆ। ସବୁ ଶଳା ଗୋଟେ ଲାଉର ମଞ୍ଜି। କୋଉ ଦିନ ମୁଣ୍ଡକୁ ପିତ୍ତ ଚଢିବ, ମାଇକିନାର ବେକଟାକୁ କୁକୁଡ଼ା ମୋଡ଼ିଲା ଭଳିଆ ମୋଡ଼ିଦେବି ଯେ ଶାଳୀଟା ତିନି ପାଞ୍ଜିରୁ ଯିବ। କାହିଁକି ନା ମୋ କେଶବ ବଡ ପଣ୍ଡା, ଦିନରେ ପୂଜା ପାଠ ଆଉ ରାତି ହେଲେ ଚାଲେ ମୋ ନିଆରା ଧନ୍ଦା। ଏ ନନ୍ଦଲାଲାଟା ବି କୁଆଡେ ଗଲା? ନନ୍ଦଲାଲା, ନନ୍ଦଲାଲା, ଆରେ ଏ ବାପା ନନ୍ଦଲାଲା।
କୃଷ୍ଣ କୃଷ୍ଣ ହରେ କୃଷ୍ଣ ହରେ ହରେ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ମୋ ତୁଳସୀ ମାଳ। ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲ। ଠିକ ରାଧେଇ ହେତେ କେତେ ଥେଇ। ଯଥା ଆଜ୍ଞା ପିତାଶ୍ରୀ।
ଯୋଗ୍ୟବନ୍ତ ପୁତ୍ର ମୋର ବାପା ନନ୍ଦଲାଲା।
ପିତାଶ୍ରୀ,
ସନ୍ଧ୍ୟା ଯାଇ ରାତି 9ଟା ହେଲାଣି,
ପିତାଶ୍ରୀ, ପିତାଶ୍ରୀ, ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ଆସନ୍ତୁ।
ସରିଯାଇଛି। ନନ୍ଦଲାଲା, ଯୋଗ୍ୟବନ୍ତ ପୁତ୍ର ମୋର।
ପିତାଶ୍ରୀ, ଆଜି ଓକେଲ ସ୍ମିଥ ବିଜୟ ହ୍ୱିସ୍କି।
ଲାଲା, ଚାଖଣା ଟିକେ ଆଣିପାରିଲୁନି?
ପିତାଶ୍ରୀ, ମୁଁ ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ, ଫ୍ରିଜରେ ଦେଶୀ ଚିକେନ ଟିକେ ଅଛି, ତାକୁ ଫ୍ରାଏ କରିଦିଅ, ଆମେ ପିତା ଏବଂ ମୁଁ ସୁରାପାନ କରିବୁ।
ଲାଲା,
କିନ୍ତୁ ମାତାଶ୍ରୀ ମୋ ଉପରେ ରାଗିକି ପଞ୍ଚମ।
ସେ ଶଳା ମାଇକିନାଟା ଆମ ବାପ ପୁଅ ଦିଟାଙ୍କ ପେଟ ମାରିଦବ। ଦେଖୁନୁ ଖାଇବା ପିଇବା ବିନା ଆମକୁ କେମିତି କଣ୍ଟା କରି ସାରିଲାଣି। ମାଧବୀ, ଆରେ ଏ ମାଧବୀ,
ଯାଉଛି ଯାଉଛି।
ଆ ତୋ ତଣ୍ଟି ଚିପି ଦିଆ।
କଣ ହେଲା, ମତେ ଡାକିଲ?
ମତେ ଡାକିଲ? ମୋର ହଳ କରିବୁ ବୋଲି ତତେ ଡାକିଲି। ଆଲୋ ଏ ମାଧବୀ, ତତେ ମୁଁ କେତେ ଥର କହିଛି, ତମେ ମା ପୁଅ ଯେତେ ପୂଜା ପାଠ କରୁଛ କର, ହେଲେ ଆମ ବାପ ପୁଅଙ୍କ ପେଟ ମାରିବନି। ଆରେ ସନ୍ଧ୍ୟା ଯାଇ ରାତି 9ଟା ହେଲାଣି, ତମର ଗୋଟେ ପାଲା ଚାଲିଛି। ଆଲୋ ଏଇ ଏ ମାଧବୀ, ତୁ କଣ ଜାଣିନୁ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅଙ୍କର ଟିକେ କ୍ଲାସ ଚାଲେ ବୋଲି?
ହେଲେ ତମେ ବୁଝୁନ କାହିଁକି? ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ତମେ ମଦ ମାଂସ ନ ଖାଇଲେ ଚଳିବନି।
ଏ ମାଧବୀ, ପଢାନା, ମୁଁ ବହୁତ ଧର୍ମ କରୁଛି।
ଧର୍ମ କରୁଛ? କି ଧର୍ମ କରୁଛ ତମେ? ଗରିବ ମାନଙ୍କର ତଣ୍ଟି ଚିପି ସେମାନଙ୍କ ଠାରୁ ସୁଧ ଆଦାୟ କରୁଛ। ଭାଗବତ ଗୋସାଇଙ୍କ ନାଁରେ ମନ୍ଦିର ତିଆରି କରି ବୋପା ପୁଅ ଦିଟାକ ମଦ ମାଂସରେ ବୁଡି ରହୁଛ। ଆରେ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ତମେ ଦି ଜଣ ହଉଛ ଗୋଟେ ଧର୍ମ ଛଡା।
ଆଲୋ ଏ ମାଇକିନା, ତୁ ମତେ ଧର୍ମ ଛଡା କହିବୁ? ଆଲୋ ତମେ ମା ପୁଅ ଦିଟା କାହା ପଇସାର ଅଏସ କରୁଛ? ଦାମୀ କଟନ ଲୁଗା ପିନ୍ଧିବୁ, ଘରୁ ଅରୁଆ ଚାଉଳ ଭାତ ଆଉ ପୁରୀ ଡାଲି ପରି ଡାଲି ନହେଲେ ତମ ମା ପୁଅଙ୍କ ତଣ୍ଟିରେ ଯିବନି। ତୁ ପୁଣି ମତେ ଧର୍ମବାଣୀ କହିବୁ? ଆରେ ତୋ ରଙ୍ଗ ଛଡେଇ ଦେବି ମାଇକିନା। ଚୁପଚାପ ଯା, ମାଛ ଚିକେନ ଟିକେ ଫ୍ରାଏ କରିକି ନେଇ।
ନା, ମୁଁ କହୁଛି ମାନେ ଆଜି ଇନ୍ଦୁ ପୂର୍ଣ୍ଣିମାରେ ଏ ଘରେ ମୁଁ ଆଇଁଷ କରିପାରିବିନି, କେବେ ବି ନୁହଁ।
ମାଧବୀ, ଆରେ ଏ ମାଧବୀ, ମୋ ମୁହଁ ଉପରେ ଜବାବ, ଏ କେଶବ ବଡ ପଣ୍ଡା ମୁହଁ ଉପରେ ଜବାବ। କାଳି ମାଇକିନାକୁ ଛାଡ଼ିବିନି, ଆଜି ମୁଁ ତାକୁ ଜିଅନ୍ତା ଫାଡ଼ିଦେବି।
ପିତାଶ୍ରୀ,
ଲାଲା,
ନାରୀ ହତ୍ୟା ମହାପାପ ପିତାଶ୍ରୀ।
ହଁ,
ମାତାଶ୍ରୀଙ୍କର କର୍ମ ବଳେ ତୁମେ ତରିବ ଭବ ଜଳେ। ଆସନ୍ତୁ ପିତାଶ୍ରୀ, ଆଜି ନିରାମିଷ ଚାଖଣାରେ ଚଳେଇ ଦବା, କାଲିକି ଆମିଷ ଦେଖିବା।
ହଉ ଚାଲ।
ଆସନ୍ତୁ ଆସନ୍ତୁ। କରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହାଁ କୃଷ୍ଣ ବୋଲି ଜୀବ ଯାଉ, ହରି ବୋଲ।
ବାବୁ, ପ୍ରସାଦ ନିଅନ୍ତୁ ବାବୁ।
ଠିକ ଟାଇମରେ ପ୍ରସାଦ ନେଇ ଚାଲି ଆସିଲୁ।
ପୁରୋହିତେ, ପ୍ରସାଦ ସାଙ୍ଗରେ ମଦ ପିଇଲେ ଖାଇଲେ ବହୁତ ଖରାପ ଲାଗିବ, ପାପ ଲାଗିବ। ଆପଣ ଗୋଟେ କାମ କରନ୍ତୁ, ସେ ପ୍ରସାଦ ନେଇ ପଳାନ୍ତୁ।
12 ମାସର ଶ୍ରେଷ୍ଠ ପୂର୍ଣ୍ଣିମା ଆଜି, ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମତିଥି।
ଆଚ୍ଛା, ହଁ,
ଏମିତି ଦିନରେ ମଦ ପିଇବା ଘୋର ପାପ।
ପାପ? ଆରେ ଏ ପୁରୋହିତ, ପାପ କେମିତିକା ଜିନିଷ ତୁ ଦେଖିଛୁ? ଆରେ ଏଠି ଆସି ଆମକୁ ବାଧା ଦବା ମହାପାପ। ଆତ୍ମା ଯାହା ଚାହୁଁଛି ସେଇଆ କର। ଆତ୍ମା ଚାହିଁଲା ଆମେ ଆଜି ସୁରାପାନ କରିବା ପାଇଁ, ତେଣୁ ଆମେ ସୁରାପାନ କଲୁ। ଆରେ ଏ ପୁରୋହିତ, ପୂଜା ସରିଲା, ଦକ୍ଷିଣା ଟଙ୍କା ନେଇ ଚୁପଚାପ ଚାଲିଯା।
ଦକ୍ଷିଣା ନିଅ, ଗୋଟେ କ୍ୱାର୍ଟର ଦାମ ନେଇକି ଘରକୁ ଯାଅ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କର ପୂଜା କରେନି, ଏ
ଆଉ
କଣ ପାଇଁ?
ଭାଗବତ ଗୋସାଇଙ୍କର ପୂଜା କରେ ଯଜମାନଙ୍କର ମଙ୍ଗଳ ପାଇଁ, ଯଜମାନଙ୍କର ପୁଣ୍ୟ ଫଳ ପାଇଁ, ଯଜମାନଙ୍କର ପିତୃପୁରୁଷ ଉଦ୍ଧାର ପାଇଁ।
କଣ ପାଇଁ?
ଆରେ ଏ ପୁରୋହିତ, ଆବେ ମୁଁ ବହୁତ ଧର୍ମ କରୁଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମୋ ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କରିଛି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ଡେଲି ଡେଲି ଭୋଗ ଲଗାଉଛି। ଆରେ ଏଇଟା କଣ ପୁଣ୍ୟ ନୁହଁ?
ଶୁଣ, ବ୍ରାହ୍ମଣ କୂଳେ ଜନ୍ମ ହେଇ ମଦ ମାଂସରେ ବୁଡି ରହୁଛ, ପୁଣ୍ୟ ଅକାମ କରୁଛ।
ପୁରୋହିତ, ପୁରୋହିତ,
ତୁମ ଭଳି ପାପୀ ଏ ବ୍ରାହ୍ମଣ ସମାଜ ପାପ। ତମେ ଭଳି ପାପୀ ହଜାର ମନ୍ଦିର ତିଆରି କଲେ ମଧ୍ୟ ସେ ମନ୍ଦିରରେ କେବେ ବି ଦେବତା ପୂଜା ପାଇବେନି, ମାନେ ପୂଜା ପାଇବେ ରାକ୍ଷସ।
ପୁରୋହିତ, ଏ ପୁରୋହିତ, ତୁ ବହୁତ ବଡ ବଡ କଥା କହୁଛୁ। ଦକ୍ଷିଣା ନେଇ ଚୁପଚାପ ଚାଲିଯା ଏଠୁ।
ଦକ୍ଷିଣା ନିଅ, ଘରକୁ ଯାଅ।
ଶୁଣ, ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଭାଗବତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ, ଶ୍ରୀମଦ୍ ଭାଗବତର ମହାତ୍ମା କହିଲେ ସରିବନି।
ଏ ପୁରୋହିତ,
ଘୋଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଓଇ, କଣ ସେଇଠୁ ଭାସିଗଲା? ଆରେ ଗୋଟେ ପୁରୋହିତ ମରିଗଲା ବୋଲି କଣ ପୁରୋହିତର କୂଳ ବୁଡିଗଲା? ଓଇ, ଟଙ୍କା ପକେଇଲେ ହୋମ ଯଜ୍ଞ କରିବା ପାଇଁ ପୁରୋହିତର ଅଭାବ ରହିବନି।
ଗର୍ବ, ଅହଙ୍କାର, ଆତ୍ମଗରିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ପରମ ଜ୍ଞାନୀ ପ୍ରତାପୀ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ ବାପା, ସୁନିଶ୍ଚିତ।
ଆରେ ଏ ନନ୍ଦଲାଲା, ମତେ ଲାଗୁଛି ଏ ଶଳା କେମ୍ପାଟା ମୋ ପୁଅ ନୁହଁ।
ବାପା, ଏ ମୋହନା, କଥାଟା ଟିକେ ଶୁଣୁନୁ। ସକାଳୁ ଶୋଇକି ଉଠୁଛୁ, ଶୋଇକି ଉଠିବା ପରଠୁ ସନ୍ଧ୍ୟା ଯାଏଁ ତୋ ପିଛା କେତେ ଟଙ୍କା ଖର୍ଚ୍ଚ ହଉଛି କିଛି ହିସାବ ରଖିଛୁ?
ହଁ, ହିସାବ ରଖିଛି।
କଣ ରଖିଛୁ?
ହିସାବ କରି ଏତିକି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ।
ଏ ମୋହନ!
ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବାଟା ମୋ ପାଇଁ ଗୋଟେ ଅଭିଶାପ।
ଏ, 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 ଏ! ଅଭିଶାପ ନାଁଟା ମୋ ଆଖି ଆଗରେ ଧରିବୁନି।
ବାପା,
ଏଇ, ପୁଅ ପୁଅ ହିସାବରେ ରହ, ତା ନହେଲେ
କଣ କରିବ? ମାରିଦବ? ଆରେ ମାରିଦଉନ। ତମ ଭଳି ବୋପାର ପୁଅ ହବା ଭୁଲ ତ ନୁହଁ, ମହାଭୁଲ।
ଅବାଇ ଅଲକ୍ଷଣା ହତ ଲକ୍ଷ୍ମା, ମୋ ମୁହଁ ଉପରେ ଜବାବ ଦଉଛୁ? ଓଇ, ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ମୁଣ୍ଡରେ ଜମା ନିଆଁ ଲଗାନା। ଆରେ ଲାଲା, ଏଠି ଠିଆ ହେଇ ରହିଲୁ କଣ? ଉଠା, ଶବ ଉଠା। ୟା ଦେହରେ ପେଟ୍ରୋଲ ପକେଇ ନିଆଁ ଲଗେଇଦବା, ଆଉ ୟାର ଅସ୍ଥି ପାଉଁଶକୁ ନେଇ ସମୁଦ୍ରରେ ବିସର୍ଜନ କରିଦବା। ବିଚରା ପୁରୋହିତଟା ମୋକ୍ଷ ହେଇଯିବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଚାଲନ୍ତୁ ପିତାଶ୍ରୀ।
ନା, ମୁଁ ତମମାନଙ୍କୁ ସେ କାମ କରେଇ ଦେବିନି। ମୁଁ ତମମାନଙ୍କୁ ପୋଲିସରେ ଦେବି, ପୋଲିସରେ ଦେବି।
ମାରୁଆଟା
କଣ କହିଲୁ?
ମୁହଁ ଉପରେ ଦବା।
ତୁ ମତେ ପୋଲିସରେ ଦବୁ?
ମାରୁଆଟା।
ମୋ ମୁହଁ ଉପରେ ଜବାବ? ଅଲକ୍ଷଣା ହତ ଲକ୍ଷ୍ମା, ତୁ ବଞ୍ଚି ରହି କିଛି ଲାଭ ନାହିଁ।
ମାରିଦିଅ।
ଆଜି ମୁଁ ତତେ ମାରୁ ମାରୁ ମାରିଦେବି।
ଆରେ ମାରିଦିଅ ମତେ, ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ, ମୁଁ ତମମାନଙ୍କୁ ପୋଲିସରେ ଦେବି।
ମୋ ମୁହଁ ଉପରେ ଜବାବ।
କଣ ହେଇଛି? କଣ ହେଇଛି? ମୁଁ କହୁଛି ତୁ ଭିତରକୁ ଯା। ଆରେ ମୁଁ କହୁଛି ତୁ ଭିତରକୁ ଯା।
ମୋରି ଆଖି ଆଗରେ ବାପା ଆଉ ଭାଇ।
ମାତେ, ଏ କେମ୍ପାର ମୁହଁ ବନ୍ଦ କର କହୁଛି, ନହେଲେ କୋଉଦିନ ମୁଣ୍ଡକୁ ପିତ ଚଢିବ, ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବି।
ଏତେ ଧର୍ମ ସହିବନି।
ଚୁପ୍! ଶୁଣ, ତମେ ଲାଶଟାକୁ ନେଇ ପୋଡ଼ିଦିଅ। ମୁଁ କଥା ଦଉଛି, ମୋହନ କି ମୁଁ ଏ କଥା ଆମେ କାହାରିକୁ କହିବୁନି।
ନନ୍ଦଲାଲା, ମୁଁ ଭାବୁଥିଲି ଏ ମାଇକିନାଟା ମୋର ନୁହେଁ, ହେଲେ ଆଜି ବୁଝିଲି ଏ ମାଇକିନାଟା ଗୋଟା ପଡେ ମୋର।
ପିତାଶ୍ରୀ, ମତେ ବି ଟିକେ ଡାଉଟ ଥିଲା।
ଠିଆ ହେଲୁ କଣ? ଉଠା, ଲାଶକୁ ଉଠା।
ପିତାଶ୍ରୀ, ଏଇଠି ନନ୍ଦଲାଲାର ଭାଗବତ କହିଲା।
ଲାଲା, କଣ କହିଲା?
କହିଲା ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ହେ ଗୋବିନ୍ଦ, ତେବେ ହରିକୁ ଭାବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ତୁ ଗଳୁଛି ମକରନ୍ଦ।
ଏ ବୋଉ, ତୋ କଷ୍ଟ ମୁଁ ସହିପାରୁନି ଲୋ ବୋଉ। ଏମାନଙ୍କ ପାପ ଦେଖିଲେ ମତେ ଭାରି ଡର ଲାଗୁଛି। ମୋ ଇଚ୍ଛା ହଉଛି ମରିଯିବାକୁ ଲୋ ବୋଉ, ମରିଯିବାକୁ।
ଆରେ ଏ ପାପ ତ ଏ ବାପ ପୁଅଙ୍କ ପାଇଁ କିଛି ନୁହଁ ରେ, କିଛି ବି ନୁହଁ।
ମୁଁ ଏଇ ସବୁ କଥା ପୋଲିସରେ କହିଦେବି।
ଆରେ କେତେ କଥା ତୁ କହିବୁ?
ଗୋଟାଏ ରାକ୍ଷସ।
କିଛି କହନା ରେ, କିଛି କହନା ତୁ। ଚୁପ୍ ହେଇଯା, ଚୁପ୍ ହେଇଯା। ଆମେ ମା ପୁଅ ଦିଟା ସବୁ ସହିବୁ, ଆଉ ଯୋଉଦିନ ଆମେ ସହି ନ ପାରିବା, ତାହେଲେ ଭାଗବତ ଗୋସାଇକୁ ନେଇ ନଈରେ ଭସେଇ ଦେଇ ଆମେ ମା ପୁଅ ଦିଟା ବିଷ ପିଇ ମରି
ନାଇଁ। ଏ ବୋଉ, ତୁ ପରା ମୋର ସକଳ ତୀର୍ଥ। ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ତୋ ଉପଦେଶ ମୋ ପାଇଁ ଗୀତା ଆଉ ଭାଗବତ। ମୁଁ ସେତେ ଦିନ ପର୍ଯ୍ୟନ୍ତ ଚୁପ୍ ରହିବି, ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବା ପାଇଁ କହିବି।
ତୁ ସେଇଦିନ ପାଟି ଖୋଲିବୁ ରେ ଧନ, ଯୋଉଦିନ ମୋ ପାଟିରେ ଟିକେ ପାଣି ଦେଇ ସେଇ ଭାଗବତରୁ ପଦେ ଗାଇବୁ, ହାଁ କୃଷ୍ଣ ବୋଲି ଯାଉ ଜୀବ।
ହେ ମାଧବ,